ତମର ଏଇଟା ଚିକେନ ପକୋଡ଼ା ନା କ'ଣ ନା କୋବି ପକୋଡ଼ା? ହୁଁ। ଆଜି ଆଳୁ କେତେ ନେଇ ଆଜ୍ଞା? କେତେ ଟଙ୍କା ଆଳୁ? ଆଁ, ଆଳୁ ଫାଳୁ, ଆଳୁ ଆଜି କେତେ ଟଙ୍କା? ଟମାଟୋ 30 ଟଙ୍କା। ମୁଁ ହାଟ କରିନି, ଆଉ ଟିକେ ଗଲେ ଆସିମି। ଆଉ କିଶୋରପୁର। କ'ଣ ହେଲା, କିଲୋ ଖଣ୍ଡେ ବାଇଗଣ ହେଇଥିଲା? ଆଁ,
ଏ ଖସିଲାଣି, ଢେର ଲାଭ ହବ। ଆଇଲାଣି ଆଉ ବା 3 କିଲୋ ଆଣିଥିଲି, ବିକି
ଯାହା ତା ଦାଦା ହଉଛି 2-3 କିଲୋ ବାଇଗଣ ଯାହା ହଉ ଆଣି ତାର ବିକିଦେବି ବାସ୍।
ସଇଲା।
ଖାଲି ଏତିକି ବାଇଗଣ ଆଉ ସେଇ ଧଣିଆ ପତ୍ର, ବାଇଗଣ ଧଣିଆ ପତ୍ର, ଆଉ କିଛି ନାହିଁ।
ଆଉ କିଛି
ଧଣିଆ ପତ୍ର ଗୋଟା ଉପାଡ଼ିକି ଗୋଟା ଆଣିଲୁନି।
ନେଇଗଲେଣି ବା। ଏ 500 ଇଏ।
ତା ବିଡ଼ା କରିକି ବାନ୍ଧିଦେଲୁନି।
ହବ ନା?
ବାଇଗଣ କେତେ କିଲୋ? ଆଁ, 40 ଟଙ୍କା। କଲରା? ସାରୁ ବୁଲେଇ ସାରୁ ହେଇଥିଲେ ଯାହା ହେଇଥାନ୍ତା। ଲମ୍ବା ଲମ୍ବା ଏଇ ସାରୁ ପସନ୍ଦ ନୁହେଁ। ଯାହା ମୋତେ ଆମର ଦୁଇଟା ପନିପରିବା ବାହାରିଛି ବୋଲି ଆମ ଗଛର ହେଇଯାଉଛି। ଆଁ? ତୋର ବାଇଗଣ କେତେ ଲୋ ଭାଇ? ତୋର ବାଇଗଣ କେତେ? କଲରା?
ହଁ।
ଆରଥରକ ରେଟ୍ ଥିଲା।
ଟମାଟୋ।
ଆଠଶହ 40 ଟଙ୍କା, ଟମାଟୋ 40, ସବୁ 40, କଲରା 60। ଆଉ କମିବ ନା, ବାଡ଼ି ଘର ନ କଲେ ରେଟ୍, ବାଡ଼ି ଘର ଲୋକ କରିବେନି। ଆଉ ବାଡ଼ି ଘର କଲା ମାନେ ଅଟୋମେଟିକ୍ ରେଟ୍ ଖସିବ। ଏବେ ନୂଆ ଆଳୁ ଆଇଲା। ଇଆଡ଼େ ତାର ବସିକି କ'ଣ ମୋବାଇଲ ଫୋବାଇଲ ଦେଖୁଛି। କ'ଣ ଲୋ, ଭଲ ନା ସବୁ? ହଁ ବା, ମୁଁ କାମ କ'ଣ ଆଉ ମୋର ଭିଡ଼ିଓ ଫିଡ଼ିଓ କ'ଣ? କୁନ୍ଦୁରି ତମ ଗଛ କୁନ୍ଦୁରି ପିସା କାହା କୁନ୍ଦୁରି?
ଇଏ ଆମ ପୁଅ ଏଇ ଆଣିଥିଲା ଗଛ।
ଶାଗ କେତେ ନେଲେ ବିଡ଼ା? ବିଡ଼ା ନାଇଁ, କଳମ ଶାଗ ବିଡ଼ା 15।
ମୂଳା କେତେ କରି? ହଁ, ଆଉ ନେବା ମୋର ସବୁ ମତେ ଟିକେ ରେଟ୍ ବହୁତ ଦଉଛ କି? କଅଁଳି ମୂଳା ନା? ଆଉ ଧନିଆ ପତ୍ର ବିଡ଼େ ଦଉନ।
କଣ ହେଲା?
କହ ଖବର କ'ଣ କହ?
କଣ ୟୁଟ୍ୟୁବ ଭାଇରାଲ କରିବି ନା ଭିଡ଼ିଓ ଲୋକ?
ହଁ, ମୋର ଭିଡ଼ିଓ ତ ବଢ଼ିଆ।
ଅସୁବିଧା କ'ଣ ଅଛି? ଭାଇରାଲ ହେଲେ ଅସୁବିଧା କ'ଣ ଅଛି?
ଆଉ ଆମେ ତ
ବାଇଗଣ କେତେ ଲେଖା ନଉଛ?
ଭାଇରାଲ ହେଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନା ଦୁନିଆ ସାରା କଲେ ଆଉ।
କେତେ କିଲୋ ଶାଗ? ବିଡ଼ା 5 ଟଙ୍କା, 15 ଟଙ୍କା।
ଆଣିଛୁ ନା ଗୋଟେ?
ଆଣିଛି ନା, ସେ ଯାହା ହେଲା ନା ସେ ହେଲା ତାର ନେଇଗଲି।
ସାରୁ କେତେ ନେଇଗଲା ତୋର?
ତୁ ଦେ, ତୁ ଆଉ
କୁଣ୍ଡେଇ କାଣ୍ଡ ହେବ କି? ନୂଆ ସାରୁ ମାନେ ଖୋଳିକି ଆଣିଛୁ, କୁଣ୍ଡେଇ କାଣ୍ଡ ହେବନି? ଆଁ ନା, କୁଣ୍ଡେଇ ହଉଛି, ଗୋଟେ ଗୋଟେ ସାରୁ କୁଣ୍ଡେଇ ହଉଛି ହେଲା।
ବୁଝିଲା ହେଲା।
ହୁଁ।
ଆଜି ମୁଁ ବାଇଗଣ 5 କିଲୋ ଆଣିଥିଲି ହେଲା, ଜଣଙ୍କୁ ଦେଇଦେଲି, ମତେ ଖରାପ ଲାଗିଲା ବିକିତେ, ମୁଁ ସେ ଦେଇଦେଲି।
କାହାକୁ?
ଗୋଟେ ବେପାରୀକି ଦେଇଦେଲି।
ଦେଇ ଦେଇ ତ ଭଲ ହେଇଛି। କ'ଣ ସେଇ ଏକା ତୁ ବିକିଦିନେ ବିକିଥାନ୍ତୁନି କି?
ବିକିଦିନ 10 ଟଙ୍କା ପାଇଥାନ୍ତି ଆଉ।
ତୁ ସେଇ 5 ଟଙ୍କା 5 କିଲୋ ତୁ ଆଉ ଧରିକି ବସିବୁ ଦିନ ଅଧେ। ମୁଁ ଆଜି ପଳେଇବି। ଅକ୍ଷୟ କହୁଛି ତାର ମ୍ୟାନେଜର ଫୋନ୍ କରିଥିଲି। ମେନ୍ ମୁଁ ଯାଇନି ନା, ମୋ ଲେଟ୍ ହେଲାଣି। ମୋତେ ଫୋନ୍ କରିଥିଲା ଆଉ ମୁଁ କହିନି ମୁଁ ଯାଇସାରେ ଆଗେ ଯାଇକି ନହେଲେ ବୁଝାବୁଝି କରି ତୁ ଡାକିବି, ଫୋନ୍ କରିବି। ଆଉ ସେ ତାର ମନ ଦୁଃଖ, ତାର ମନ ଦୁଃଖ ତାର।
ସାଙ୍ଗରେ ନେଇ ଯାଇଥାନ୍ତା, ଫେର ରହିଯିବ।
ସେଇ କଥା ବା ଏଇଆ।
ସେ ମେଜର କଣ ଯିବ?
ସେ ମ୍ୟାନେଜର କହୁଥିଲା ନା, ମୁଁ ଯାଇନି। ମ୍ୟାନେଜର ଫୋନ୍ କରୁଛି, ମୁଁ ଉଠଉନି ହେଲା। ମୁଁ ସେଇଥିପାଇଁ ମାନେ ମ୍ୟାନେଜର ପାଟି କରି କରି ମୁଁ ସେଥିପାଇଁ କିଛି କହୁନି। ବେଶ କହନା। ସେ ପଳେଇ ଯାଇଥିଲେ ପଳେଇ ଯାଇଥାନ୍ତା, ସୁବିଧା ହେଲା, ପଳେଇ ଯାଇଥିଲେ ପଳେଇ ଯାଇଥାନ୍ତା।
ଯାଇଥାନ୍ତା ସେଠି।
ଆଉ ମୁଁ ବି କହିଥିଲି, ମୁଁ କହିଥିଲି ପଳେଇଗଲେ ମୋର ବି ଭଲ ହେଇଥିଲା। କ'ଣ କରିବା ଆଉ, କାମ କ'ଣ ଆଉ କ'ଣ ପାଇବି କି କିଛି, ଖାଲି ଗୋଟେ ଖୁସି ଆଉ ନା କ'ଣ? ହଁ, ଗୋଟେ ଖୁସି ଆଉ। ହୁଁ, ବାସ୍ ବାସ୍। ହଁ। ହଁ, ମୋତେ କିନ୍ତୁ ଭିଡ଼ିଓ କରିବା ଭଲ ଲାଗୁଛି। କିଏ କ'ଣ ଦେଖିଲା କହିଲା ମୁଁ ସେତେ ଶୁଣେନି। ବାସ୍ ବାସ୍, ଖୁସି ଆଉ। ହଁ। ଇଏ ଲାଇନ୍ରେ ପୁରା ମାଛ ଦୋକାନ ଲାଇନ୍।
180 କୋଉଟା? 180 ଟଙ୍କା।
180 ଟଙ୍କା।
କୋଉଟା ନେବୁ?